ଗାଇସ୍, ସୁତି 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 ଆକାଉଣ୍ଟ ହୋଲ୍ଡର ତ ଏଇଠି କାମବାଲି ହେଇଯାଇଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜି 25th, sorry, 26th।
ସେ କୋଉଠିକି ଅନେଇଲା?
ଆଜି 26, କାଲି ହେଲା 27। କାଲି ରଥଯାତ୍ରା। ଆମେ ରଥଯାତ୍ରା ଉପଲକ୍ଷେ ପୁରୀ ଯାଉଛୁ ଆଜି। ପୁରୀ ଯାଇକି ଆପଣମାନଙ୍କୁ ଲାଇଭ୍ କାଲିର
ଲାଇଭ୍?
ଲାଇଭ୍ ମାନେ ବ୍ଲଗରେ ଡାଇରେକ୍ଟ ଦେଖିବେ ମୋର ୟୁଟ୍ୟୁବ ଫ୍ୟାମିଲି।
ୟା ଫ୍ଲୁଏଣ୍ଟ କଥା କଣ ଲାଗିଲ?
ଟିକେ ଅଭ୍ୟାସ ଛାଡ଼ିଗଲା।
ତାର ନୂଆ ଜାଲିକୁ ସିଫ୍ଟ ହେଇଗଲା। ନୂଆ ଜାଲିଟା ବୋଲି ଖଟରେ ବସିବାକୁ ଆଲାଉନ୍ସ ମିଳୁଛି ତାକୁ। ଓ ଗାଇଜ୍, ମାମା।
ହାଇ।
ହଁ।
ଆଜି ଆମେ ପୁରୀ ଯାଉଛୁ ରଥଯାତ୍ରା ଦର୍ଶନ କରିବା ପାଇଁ।
ଆଚ୍ଛା।
ଗୁଡୁ ଆସ, ମା ଆସିଲେଣି ତ ନେଇକି ଆସିବୁ। ଗୁଲଙ୍କଡ଼ିରେ ଅଛି।
ଗୁଲୁ ପଳେଇଲେ।
ଏଇଠୁ ନେଇ
ବାହାଘର ହେଇଛି କଣ?
ଓ ଓହୋ ହୋ, ଥାଉ ଥାଉ ଥାଉ, ନାଇଁ, ଦରକାର ନାହିଁ। ଆରେ ସବୁ କଥା ଏ ନା, ଏମିତି ଗଳି ପଡିବୁ।
ପୁରୀ ଯାଉଛେ।
ଗାଇସ୍, ଆଉ ଜଣେ ବି ଆସିଯାଇଛନ୍ତି।
ଆଉ ରହ ଟିକେ, ମୁଁ ଜୁମ୍ ଆଉଟ୍ କରେ। ହଁ, କୁଆଡ଼େ ଯାଉଛୁ?
ପୁରୀ ଯାଉଛି, ଆମ ଘର ଅଛି ପୁରୀରେ। ଆଉ ରଥ ଦେଖିବାକୁ ଯାଉଛି। କାଳିଆକୁ ଦେଖିବି।
ହଁ ହଁ
ମନ ଖୁସି କରିବି।
ବଡ଼ ଦାଣ୍ଡରେ ବୁଲିବୁ?
ବଡ଼ ଦାଣ୍ଡରେ ବୁଲିବି।
ଆପଣ ବି ଯାଉଛନ୍ତି? ଆଚ୍ଛା, ମୁଁ ବି ଯାଉଛି।
ସୁତି, କଣ କହିବାକୁ ଚାହୁଁଛୁ ତୁ?
କିଛି ନାହିଁ।
କିଛି ନାହିଁ, କଣ କହିଲା ଗୋଟେ?
ପହଞ୍ଚିଲା ପରେ ଯାହା କହିବୁ।
ହଁ, ଫିଲହାଲ ଏବେ ହାଫ୍ we Don, ଆଉ ହାଫ୍ we ରହିଲା। ବର୍ଷା ପାଗ ବି
ପିପିଲି ଟୋଲ୍ ଗେଟ୍ ଜଷ୍ଟ ପାସ୍ କଲୁ। ପିପିଲି ଟୋଲ୍ ଗେଟ୍ ଏବେ ଜଷ୍ଟ ପାସ୍ କଲୁ, ତାପରେ ଯାଉଛୁ। ରାସ୍ତା ଠିକ୍ ଠାକ୍ ଅଛି, ବେଶୀ କିଛି ଜାମ୍ ନାହିଁ। ଟୋଲ୍ ଗେଟ୍ରେ ବି ସାଙ୍ଗେ ସାଙ୍ଗେ ପାସ୍ କରିଗଲୁ। ଆମେ ଭାବିଥିଲୁ ଟୋଲ୍ ଗେଟ୍ ଜାମ୍ ଥିବ, ପାସ୍ କଲୁ।
ଭ୍ୟୁ ବି ବହୁତ ଭଲ ଅଛି। ଗାଇସ୍, ଆପଣମାନେ ଲୋକ ତ ଦେଖନ୍ତୁ ମାନେ।
ମାମା, ଏଠି ଥା, ମୁଁ ଟିକେ ଖାଲି ମୁଣ୍ଡିଆଟା ମାରିଦିଏ।
ପୁରା ଭର୍ତ୍ତି। ଏଠି ଖାଇବାକୁ ଦଉଛନ୍ତି, ଭଲ କଥା।
ଯେମିତିକି ମୁଁ ଆପଣମାନଙ୍କୁ ମନ୍ଦିର ବି ଦେଖେଇ ସାରିଲିଣି, ଏବେ ଦେଖାଉନି କାହିଁକିନା ଭିଡ଼ ହେଇଗଲା।
ବାପା ତାଙ୍କର ଓଜି ଷ୍ଟାଇଲରେ ନ
ଖାଇବାକୁ ଦିଆହଉଛି ବୋଲି କହ।
ଏ ଭଗବାନ।
ସବୁ କୁହା ସରିଲାନି।
ପୁରା ସମସ୍ତେ ବଡ଼ ଦାଣ୍ଡ ଯୋଉଠି ଦେଖନ୍ତୁ ସେଠି ବସି ପଡିଛନ୍ତି ବଡ଼ ଦାଣ୍ଡ।
କିଣା କିଣି ଯାହା କରିବ, ଯାହା ଏମିତି ବୁଲିକି ଯାହା।
କାଲିଠୁ
ଗାଇସ୍।
କ୍ୟାମେରା ବାଲା କୁ ସୁଟ୍ କର ଓଟିଭି।
କ୍ୟାମେରା ବାଲା କୁ ସୁଟ୍ କରୁଛି ଗାଇସ୍।
ଆଲୋ, ଏଇଠି ଗୋଟେ ସିଟି ବଜାର ମେଟ୍ରୋ ଖୋଲି।
ଆମର ବା ଯୋଉ
ତମାନେ ଆଜି ଜାଣୁଛ, ତମାନେ ଆଜି ଜାଣୁଛ।
ଆରେ ତମେ ଦି ଜଣ ଆସିଛ, ଆମେ କଣ କରିବୁ ଭାଇ? ଗୋଟେ କି ବର୍ଷେ ପରେ। ଆରେ ଭାଇ, ଏଇଟା ଥୋଡ଼ି ଦେଖାଯାଉଥିଲା।
ଆମକୁ ତ ଦେଖା ଗାଇସ୍, ବାଲକୁନି ଏଇଟା କଣଟା देखिए, फूंक फूंक में कदम देना पड़ रहा है। ସେ ବିଲ୍ଡିଂଟା ଆମେ ଏଇଠୁ ପୁରା ଜାଣିପାରୁଥିଲୁ ରଥ ଆସିଲା ନାହିଁ, ହଁ ଯିବା ତଳକୁ। ଭାଇ, ସବୁ ଖରାପ କରିଦେଲା ଏ ବିଲ୍ଡିଂଟା। କିଏ ଆଲାଉନ୍ସ ଦେଲା ସେ ବିଲ୍ଡିଂକୁ? ପିଉକୁ ତା କପ୍ ମିଳିଗଲା।
କେତେ ପାଣି ପିଇଲାନି ସେ।
ଆପଣ ଏଇ କପ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେ କୁନି କପ୍ ବି କୁନି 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 କୁନି।
ଏଇ କପ୍ଟା କ'ଣ 2014ରେ ଏହା ଭାବି କିଣା ହେଇଥିଲା?
ବହୁତ ପୂର୍ବରୁ କିଣା ହେଇଯାଇଥିଲା, ଯାହା ପାଇଁ କିଣା ହେଇଛି।
ଇଏ ତ 2019ର ପାର୍ଟି।
ଡିସେମ୍ବର ଲାଷ୍ଟ 3 ଦିନ ଥିଲା।
ଘରକୁ ଯାଇଛନ୍ତି ଆମ ପରିବାର କେହି ଆସୁନାହାନ୍ତି, 4 ମାସ ହେଲା ସିଏ ଏକୁଟିଆ କରୁଛନ୍ତି। ସେ କହିଲେ, ତମ ବଡ଼ ନାତୁଣୀ ବେଶ ଡଉଲ ଡାଉଲ, ଦେଖିବାକୁ ସୁନ୍ଦର ଅଛି, ହାଇଟ୍ ଫିଗର ଅଛି, ତାକୁ ହିଁ କହ ସେ ଘର ଦ୍ୱାର ଓଳେଇ ପକେଇବ।
ରାଣୀମାନେ କାମ କରନ୍ତିନି।
ଦେଖ, ମୁଁ କୋଉଠି ରାଜା ପୁଅ ଖୋଜିବି ତା ପାଇଁ।
ମାମା ସେତେବେଳୁ ଏ କୁଆଡ଼େ ଗଲା?
ନାଇଁ, ସେଇଠି କଣ ଯେ?
ମୁଁ ଦେଖଉଛି ଏତେ ଅସୁବିଧା ବାହାରିଲା।
ଏଇଟା ଲଗେଜ ଗୁଡ଼ା କାଢେ, ଲଗେଜ ଗୁଡ଼ା କାଢିଦେ।
ଷ୍ଟୋରି ଦେଖିବାକୁ ଆସିଲି ଯେ ମୁଁ ଏ ଚୁପ୍ ରହୁନୁ ଟିକେ, ସବୁବେଳେ ଗୋଟେ ଭିଡ଼ିଓ ମଝିରେ ଗେଁ ଗେଁ ହବ। ମୁଁ ତାକୁ ଦେଖିବାକୁ ଆସିଲି, ମୁଁ ଷ୍ଟୋରିଟା ଏୟା ଦଉଛି, ଦେଖିଲା ବେଳକୁ ଆକାଉଣ୍ଟ ହେଲା ତ ଏଇଠି କାମ୍ବାଲି ହେଇଯାଇଛନ୍ତି।
ମୁଁ ଚା ବନେଇବି ଏବେ।
ମତେ ଆଜି
ତୋ ରିଆକ୍ସନ ଟା ଏମିତି କଣ ଥିଲା ଗୁଲୁ? ନାଇଁ, ତୁ ପିଇବୁ।
1% ବି ଇଚ୍ଛା।
ତୁ ପିଇବୁ। ଏବେ ମୁଁ ବନେଇବି ଫିନାଇଲ ପକେଇକି, ମାନେ ଫିନାଇଲ ପକେଇକି ସଫା କରିକି ତାପରେ ବନେଇବି।
ସୋ ଚାଲନ୍ତୁ ଦେଖିବା। ମାମା ସେତେବେଳୁ ଓଳଉଛି, 2 ଘଣ୍ଟା ପାସ୍ କରିସାରିଲାନି। ଆପଣଙ୍କ ଘରେ କ'ଣ ବହୁତ ପାଣି ହେଇଯାଇଛି?
ପାଣି ଗୁଡ଼ା ସବୁ ବ୍ଲକ୍ ହେଇଥିଲା, ସେ ପାଇପ୍ ଭିତରେ ବାହାର କରାହଉଛି।
କ'ଣ ଗୋଟେ ଚିଲେଇବାର ଆବାଜ ଆସିଲା। ଇଏ ଗାଇସ୍, ଅସରପା ଦେଖିଥିବ ଆଉ କାହାକୁ ଦେଖିଥିବ। ଏଇଟା ଏ ସ୍ତ୍ରୀ ଲୋକଟା ବହୁତ କଥା କହୁଛି, ୟାକୁ କାହିଁ ଆଣିଛ? ହେଲା ଗୁଲୁ ଗୁଲୁ, ଆ ମୁଁ ତତେ କ'ଣ କହିବି।
ମୁଁ କହିବି ମୁଁ ଯେ ମୋର ଇଣ୍ଡକ୍ସନ ରେଡି ଅଛି। ଏବେ ସସ୍ପେନଟା ମତେ ମିଳୁନି ଆକ୍ଚୁଆଲି, ଗଲା।
ଗାଇସ୍, ଆପଣଙ୍କୁ ଗୋଟେ କଥା କହିବି, ଡ୍ରଖଲ ଏଇଟା ନା ସୁତି ମଗେଇଥିଲା। କଣଟା
ମୁଁ ସବୁ ହିଁ ମଗେଇଛି ମୁଁ ହିଁ।
ସେତେବେଳେ ନାପତୋଲ ବହୁତ ଦେଖୁଥିଲା।
ଆରେ ମିଳିଗଲା।
ଗାଇସ୍, ପାପା ସେତେଳ କାଳରେ ଏତେ ମଡର୍ଣ୍ଣାଇଜ କରିଥିଲେ।
ଯେ ମୁଁ ଏଇଟା ସବୁ ମଗେଇଛି, do you know that?
ସସ୍ପେନଟା ତ ମଗେଇଥିଲୁ?
ସବୁ ମଗେଇଥିଲି ମୁଁ।
ଛାଡ଼ନ୍ତୁ, ଆପଣମାନେ ସିଆଡ଼କୁ ଚାଲିଆଡ଼େ ଭଲ ହବ।
ଛାଡ଼ିଲେ ହବ। କଣ କହିଲା ଆପଣମାନଙ୍କୁ ବୁଝା ପଡିଲା? ନାଇଁ, ମତେ ବି ବୁଝା
କଣ କହିଲା ଆପଣମାନଙ୍କୁ ବୁଝା ପଡିଲା? ନାଇଁ, ମତେ ବି ବୁଝା
ପଡିଲାନି। ମାମା ବି ଆଉ ବୁଝିପାରୁନି। ମାମା କହିଲା, "ଛୋଡ଼ ମେରା କିଚେନ।"
ନାଇଁ, ମତେ ପାଣି ନେଇଯିବି।
ସେଇଠି କେତେ ବଡ ସ୍ପାଇଡର ଟେ, ସେଇଠି ସ୍ପାଇଡର ଟେ, ସେଇଠି ଦେଖେ, ଯୋଉଠୁ ଆଣିଲୁ ସସ୍ପେଣ୍ଡ। ସେଇଟା କଣ?
କାଗଜ ଦେ।
ନା, ଏତେ ଜୋରସେ ମୁଁ କଥା ହଉଥିଲି ମୋ ସାଙ୍ଗ ସହିତ ସ୍କୁଲରେ, କଲ୍ ଅଧାରୁ ନେଇ ଆସିଛନ୍ତି ମତେ।
କଣ?
ଗୁଲୁ, ମୋ ଚା ଫୁଟୁଛି, ଚା ଫୁଟୁଛି।
ଚାଟା ଆଉ ଫୁଟନ୍ତାନି କି?
ଚାଲ ଚିଲେଇଲୁ, ଗୁଲୁ ମୋ ଚା ଫୁଟୁଛି, ଚା ଫୁଟୁଛି କାହିଁକି? ମୋର ଥରେ ବି ବ୍ଲିଙ୍କ ହେଲାନି ହେଲା।
ଉଡୁ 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 ଉଡୁ, ଦବଙ୍ଗ ଦବଙ୍ଗ ଦବଙ୍ଗ।
ମାନେ କଣ ଥିଲା?
ସିଙ୍ଗଡ଼ା ଚା ସୁତି କରିଛି।
ସିଙ୍ଗଡ଼ା ସୁତି କରିଛି।
ସିଙ୍ଗଡ଼ା କିଣା ହେଇକି ଆସିଛି, ପୁଅ ମୋର ଆଣିଛି।
ୟେସ୍, କ୍ଲିୟରାନ୍ସ ସହିତ କହ। ଏ ମାମା ପୁଣି ହାତରେ ପୋଛିଲାନି।
କଣ କରିବ, ଅସୁବିଧା, କାମବାଲି ଆସିନି ଆଉ।
ଗାଇସ୍, ସୁତି କାମବାଲି ଏକ୍ସ ପ୍ରୋ ମ୍ୟାକ୍ସ। ଆପଣଙ୍କୁ ଯଦି ଦରକାର, ଗୋଟେ ଦିନ 5000। ସୁତି, ଗୋଟେ ଦିନ 5000।
ତ
ସୁତି, ଗୋଟେ ଦିନ। ହଁ, ଦେ। ହଁ। ଆଉ ଥରେ ଡକା ହେଲା।
ଗାଇସ୍, ଲାଇକ୍ ଏତେ ଭଲ ଲାଗିଲା ଶ୍ରୁତି ପଟ୍ଟନାୟକର ସ୍ପେଶାଲ ଚା। ସେ ପୁରା ଶେଷ କରିଦେଇକି ଆଉ ଗୋଟେ କପ୍ କୁ ଅପେକ୍ଷା କରିଛି। ପିଇବ ବୋଲି ସେଠି ପିଇବୁ ତୁ।
ଭାଙ୍ଗିଯିବ, ନେଇ ଆସ।
ପତ୍ର ଗୋଟେ ଗୋଟେ।
ଆଉ ମତେ ଏଇ ଯାଏଁ ଗୋଟେ ବି ମିଳିନି।
ଗାଇସ୍, ପାପାଙ୍କର ବି ସେକେଣ୍ଡ ଟାଇମ୍ ମାଗିଲେଣି। ଏଠି ଚା ବନଉଥିଲି, ମୁଁ କହିଲି।
ମତେ ଏଇ ଯାଏଁ ଥରେ ବି ମିଳିନି।
ଚାଟା ତମେ ଥଣ୍ଡା ହେଇଯାଉଛି।
ପୁରୀର ସେୟା ସ୍ପେଶାଲିଟି କହୁନୁ। ସରିଗଲା।
ଆଉ ମୋ ଭାଗ୍ୟକୁ ଏବେ ଟାଇମ୍ ଆସିଲା। ମୁଁ ଚା କରି କରି ଥକିଗଲି। ମୁଁ ଭାଗିଲି ଏତେ ଟିକେ ଚା, ଗୋଟେ ସିଙ୍ଗଡ଼ା। ବୁଲୁ ସବୁ ଖାଇଦେଇଛି।
ମୁଁ ସବୁ ଖାଇ ଦେଇଛି।
ତିନି ଚାରିଟା ଖାଇଦେଇଛି।
ମୁଁ ମାତ୍ର ଦିଟା ଖାଇଛି। ମୁଁ ଆପଣ
ମୁଁ ଆପଣ
ମାନଙ୍କୁ ଦେଖେଇଥିଲି ଏହା, ଆଉ ଥରେ ଦେଖିବାକୁ ବହୁତ ଚାହିଁବି, କାହିଁକିନା ଏଇଠି ସୁତି ବସିଛି। अब बता। ସେ ସିନା ଏମିତି ଏମିତି, ମୁଁ ଠିକ ଦେଖାଯାଉଛି କହୁନୁ। ପାପା ସିଙ୍ଗଡ଼ା କମ୍ ଆଣିଥିଲେ।
ପାପା ଦିଥର ଚା ପିଇଛନ୍ତି।
ସିଙ୍ଗଡ଼ା ତିନିଥର ଖାଇଛନ୍ତି ନା କଣ?
ହଁ।
ସତ୍ୟ ସରିଗଲା, ମୋ ଭାଗ୍ୟ ମାତ୍ର ଦିଟା ଥିଲା।
ମୁଁ କହିଲି ଯେ ପାପା, ଚା ଟା କଣ ଏତେ ଭଲ ଲାଗୁଛି? ମୁଁ ଏମିତି କହିଲି, ପାପା, ଚା ଟା କଣ ଏତେ ଭଲ ଲାଗୁଛି? କହୁଛନ୍ତି "ହୁଁ।" ଆଉ ଥାର୍ଡ ଟାଇମ୍ ମାଗିବନି।
ଟାୟାର୍ଡ ହେଇସାରିଲୁନି ଆମେ। ପିପ ବି ଶୋଉନି, ଗୋଟେ ପାରା ଭଳିଆ ହଉଛି ତା ସାମ୍ନାରେ। ସେ ତ ମୋ ପାଖକୁ ଆସୁନି ଚିଲ ଭାବିକି ମତେ। ଗାଡି ଯାକ ପଛେ ମୋରି ଉପରେ ବସି ବସିକି ଆଇଲା। ତୁ ପାରା ମାନଙ୍କ ମଝିରେ ରହ, ଚିଲ ସଙ୍ଗତିରେ ରହିଲେ ସିନା ବଢିବୁ।
ମାହିଷ୍ମତି।
କହ।
ଗାଇଜ,
ଚବି ଚିକ୍। ମୋର ଫୁଲକା ଟେଡି ବିୟର ଛୋଟବେଳୁ ଫ୍ରିରେ ମିଳିଛି ମତେ।
ଆଡଭାନ୍ସରେ ହାପି ରଥଯାତ୍ରା।
ମତେ ରଜ ଶୁଭା ହେଲା, ଜାଣିଛୁ ନା?
Happy car festival.
Car festival. Odia, ଦେଶୀ ଓଡିଆରେ କହ।
ଆପଣମାନଙ୍କୁ ଅନେକ ଅନେକ ରଥଯାତ୍ରାର ଶୁଭେଚ୍ଛା ଜଣାଉଛି ମୁଁ। ତ ଆଜି ସନ୍ଧ୍ୟାବେଳେ ଏଇଠି ଆମେ ସମାପ୍ତ କରୁଛୁ ଆଜିର ବ୍ଲଗଟା।
ବ୍ଲଗ।
ଆଉ କାଲି ସକାଳୁ ଆମେ ଆପଣଙ୍କୁ ଲାଇଭ ଟେଲିକାଷ୍ଟ
ଲାଇଭ, ସେ ଲାଇଭ ୱାର୍ଡଟା ତ ତୁ ୟୁଜ ହିଁ କରନି।
ନ୍ୟୁଜ ରିପୋର୍ଟର ସହିତ ଆମେ ଓଟିଭି ବାଲାଙ୍କୁ ଧରିକି ଆପଣ ମାନଙ୍କୁ ବ୍ଲଗ କରିକି ଦେଖେଇବୁ କାଲି। ବଳଭଦ୍ର, ସୁଭଦ୍ରା
କ୍ୟାମେରାମ୍ୟାନ ସହିତ କ୍ୟାମେରାମ୍ୟାନ ଚ୍ୟାଲେଞ୍ଜ ନବ।
ଆଉ ଜଗାକୁ ଦେଖେଇବୁ। ହଁ।
ଚାଲିକି ଯାଉଥିବେ।
ଯିବେ ତାଙ୍କ ଗାଡିରେ ବସିକି।
ହଉ।